ରାଜଧାନୀରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ମୃତ ଛାତ୍ରୀ ଜଣକ ହେଉଛନ୍ତି ନହରକଣ୍ଟା ଜୟଦେବ କଲେଜର ଛାତ୍ରୀ ଜଣକ। କଲେଜ ଯାଉଥିବା ବେଳେ କଟକ ଭୁବନେଶ୍ୱର ରାସ୍ତାର ହଂସପାଳ ଛକରେ ଏକ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ପରେ ହଂସପାଳ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ବର୍ତ୍ତମାନ ଯେଉଁ ରାସ୍ତାରୋକ କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା, ସେଠି ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଲୋକ?
ଦେଖନ୍ତୁ, ହଂସପାଳ ଛକରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଇଛି। ତେବେ ଛାତ୍ରୀ ଜଣଙ୍କ ସୁଚିସ୍ମିତା ବେହେରା ଏବଂ ସେ +2 ଜୟଦେବ କଲେଜର ଜଣେ ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ସେ କଲେଜରୁ ଫେରୁଥିଲା ବେଳେ ଏ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଧକ୍କାରେ ତାଙ୍କର ମୃତ୍ୟୁ ହେଇଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳ, ଯେହେତୁ ସେ ଲୋକାଲ ବାସିନ୍ଦା ଏବଂ କଲେଜ ଛାତ୍ରୀ ଜଣେ, ତେଣୁ ସାଙ୍ଗେ ସାଙ୍ଗେ କଲେଜ ଛାତ୍ର ଏବଂ ଲୋକାଲ ବାସିନ୍ଦା ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା ଏବଂ ଜାତୀୟ ରାଜପଥ ପାଖାପାଖି ଏକ ଘଣ୍ଟା ଧରି ମାନେ ବନ୍ଦ ରହିଥିଲା, ଯୋଉଥିପାଇଁ ପୁରା ଏକ ଲମ୍ବା ଲାଇନ ଟ୍ରାଫିକ ଜାମ୍ ସହ ପୁରା ରସୁଲଗଡ଼ ପର୍ଯ୍ୟନ୍ତ, ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇଯାଇଥିଲା ଏବଂ ଯାତାୟାତର ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ର, କଲେଜ ଛାତ୍ର ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ବୁଝାସୁଝା କରିବା ପରେ ହିଁ ପାଖାପାଖି ଗୋଟେ ଘଣ୍ଟା ପରେ ହିଁ ରାସ୍ତା ଅବରୋଧ ହଟିଥିଲା। ତେବେ ସେମାନେ ଡିମାଣ୍ଡ କରୁଛନ୍ତି, ଏଠି ଯୋଉ ରେଟ୍ରେ ସ୍ପିଡ ଯୋଉ ରହୁଛି, ଗୋଟେ ସାଧାରଣତଃ ଗୋଟେ ସ୍ପିଡ ଗୋଟେ ଲିମିଟ ରହିବା ଦରକାର।
ଆଲୋକ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଖାସ କରି ସୁଚିସ୍ମିତା ବେହେରା ଯେଉଁ ମୃତ ଛାତ୍ରୀ ଜଣକ ରହିଛନ୍ତି, ସେ କେଉଁ ଅଞ୍ଚଳରେ, ସେଇ ସ୍ଥାନୀୟ ଅଞ୍ଚଳରେ କି? ଅନ୍ୟପଟେ ଯଦି ଦେଖିବା କି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କେଉଁ ପଟୁ କେଉଁ ପଟକୁ ଗାଡ଼ି ଆସୁଥିଲା, ଯେଉଁ ଗାଡ଼ିଟି ଧକ୍କା ଦେଲା ସେ ଗାଡ଼ିକୁ ଅଟକ ରଖାଯାଇଛି କି, ଡ୍ରାଇଭରକୁ ଗିରଫ କରାଯାଇଛି କି?
ଦେଖନ୍ତୁ, ପୁଲିସ ଯେହେତୁ ବାଇକ୍ ଧକ୍କାରେ ହିଁ ତାର ମୃତ୍ୟୁ ହେଇଥିବା ସୂଚନା ମିଳିଛି, ତେଣୁ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକକୁ ମଧ୍ୟ ଅଟକ ରଖିଥିବା ସୂଚନା ଆସୁଛି ଏବଂ ତା ସହିତ କଲେଜରୁ ଫେରୁଥିଲା ବେଳେ ହିଁ ଘର ଆଡ଼କୁ ହିଁ ଏ ଘଟଣା ଘଟିଛି। ତେଣୁ ତତ୍କ୍ଷଣାତ୍ ମାନେ ତାଙ୍କ ଡେଡ୍ ବଡି ସେଠୁ ଦେଖିବା ପରେ ଲୋକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଲୋକ ଉତ୍ତ୍ୟକ୍ତ ହେବା ଯୋଗୁଁ ରାସ୍ତା ଅବରୋଧ ମଧ୍ୟ ହେଇଥିଲା।
ଏବେ ରାସ୍ତା ଅବରୋଧ ହଟିଯାଇଛି କି ଆଲୋକ? ପୋଲିସ ପହଞ୍ଚି ଯୋଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି, ଏବେ ରାସ୍ତାରୋକ ହଟିଯାଇଛି?
ହଁ, ଏବେ ବର୍ତ୍ତମାନ ରାସ୍ତା ଯୋଉ ରୋକ ଯଦିଓ ଅବରୋଧ ହଟି ଯାଇଛି ଏବଂ ଗାଡ଼ି ମାନେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି, କିନ୍ତୁ ତାର ଇମ୍ପାକ୍ଟ ଗହଳି ରହିଛି, ଟ୍ରାଫିକ ସ୍ଲୋ ରହୁଛି, ଏଇଟା ରହୁଛି। କିନ୍ତୁ ଯେତେବେଳେ ଅବରୋଧ ହେଇଥିଲା, ପାଖାପାଖି କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକକୁ ଏନେ ଯାତାୟାତ ଏକଦମ
ବାଧାପ୍ରାପ୍ତ ହୋଇଥିଲା, କାରଣ ଦୁର୍ଘଟଣାଟି ଘଟିଥିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ। କି ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ ରାଜଧାନୀରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ମୃତ ଛାତ୍ରୀ ଜଣକ ହେଉଛନ୍ତି ସୁଚିସ୍ମିତା ବେହେରା। ସେ ନହରକଣ୍ଟା ଜୟଦେବ କଲେଜର ଛାତ୍ରୀ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ କଲେଜର ଛାତ୍ରମାନେ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।